Reporters Today, Odisha's fastest growing web news channel.
ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦଶଭୁଜା। ସାଗର କ୍ଲବ ତରଫରୁ 27ତମ ରାବଣ ପୋଡ଼ି ମହୋତ୍ସବ ପାରାଦୀପ ବିଜୁ ମଇଦାନରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ପୂର୍ବତନ ବିଧାୟକ ଜଙ୍ଗେଶ୍ୱର ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରାବଣ ପୋଡ଼ି ମହୋତ୍ସବକୁ ସରସ ସୁନ୍ଦର କରିବାରେ ସାଗର କ୍ଲବ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ଆତସବାଜି ଦଳମାନଙ୍କୁ ଅଣାଯାଇ ଆତସବାଜି ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ତେବେ ଦଳରୁ ବହିଷ୍କାର ହେବା ପରେ ବିଧାୟକ ଦାମୋଦର ରାଉତ ଦୁର୍ନୀତି ବିରୋଧରେ ଚଳାଇଥିବା ଅଭିଯାନରେ କହିଥିଲେ, 12,000 ବର୍ଷ ତଳେ ରାବଣ 10ଟି ଅବିଗୁଣ ଥିବାରୁ ପ୍ରଭୁ ରାମଚନ୍ଦ୍ର ରାବଣକୁ ହତ୍ୟା କରିଥିଲେ। ତେବେ ବର୍ତ୍ତମାନ ରାଜ୍ୟକୁ ଯେଉଁ ରାବଣ ଶାସନ କରୁଛନ୍ତି, ତାଙ୍କର 24ଟି ଅବିଗୁଣ ଅଛି, ଯାହାକୁ ନେଇ ମୁଁ କହିବାକୁ ଆସିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ଉତ୍ସବକୁ ଦେଖିବା ପାଇଁ ପାରାଦୀପ ଓ ତା ଆଖପାଖ ଅଞ୍ଚଳ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା।
ରାବଣ ପୋଡ଼ି ସାଗର କ୍ଲବର ପିଲାମାନେ 27 ବର୍ଷ ହେଲା କରିଆସୁଛନ୍ତି, ଆଜି ମଧ୍ୟ କରୁଛନ୍ତି। ତେଣୁ ସେମାନଙ୍କ ନିମନ୍ତ୍ରଣ କ୍ରମେ ମୁଁ ଆସିଛି, ମୋ ସାଙ୍ଗରେ 2 ଜଣ ବନ୍ଧୁ ବି ଆସିଛନ୍ତି। ରାବଣ ପୋଡ଼ିରେ ଜନସମାଗମ ଦେଖିଲୁ। ରାବଣ ପୋଡ଼ିରେ ଯାହା କହିବା କଥା ମୁଁ କହିଲି। ଏବଂ ଆମେ 12,000 ବର୍ଷ ତଳେ ଯେତେବେଳେ ରାମାୟଣ ଯୁଦ୍ଧ ହେଇଥିଲା, ସେତେବେଳେ ରାବଣର 10ଟା ଅବିଗୁଣ ଥିଲା ବୋଲି ପ୍ରଭୁ ରାମଚନ୍ଦ୍ର ତାକୁ ହତ୍ୟା କରିଥିଲେ। ବର୍ତ୍ତମାନ ଯିଏ ଆମର ରାଜ୍ୟକୁ ଶାସନ କରୁଛନ୍ତି, ତାଙ୍କର 12ଟା ଜାଗାରେ 24ଟା ଅବିଗୁଣ ଅଛି। ସେଇ କଥା ଲୋକଙ୍କୁ କହିବାକୁ ଆସିଥିଲି।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ବେଶ୍ ଧୁମଧାମରେ ରାବଣ ପୋଡ଼ି ପାଳିତ ହୋଇଯାଇଛି। ସୋନପୁର ବ୍ଲକ ଛକ ରୋଏଲ ପଡ଼ିଆଠାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି।
ଆମ ଦେବୀଙ୍କ ନାଁ ହେଉଛି କ୍ଷୀରିଖାଇ ଦୁର୍ଗା। ଏ ବର୍ଷ ନବମ ବର୍ଷ ପୂଜା ସରିଯାଇଛି। ଆଜି ଅପରାଜିତା ପୂଜାରେ ଦେବୀଙ୍କୁ ଶାନ୍ତ କରାଯାଇଛି। ସର୍ବମୋଟ ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଉଭୟ ଚାଲିଛି। ପିଲାମାନେ ସମସ୍ତେ ଅତି ଆନନ୍ଦ ଉତ୍ସାହ ସହିତ ଖଟୁଛନ୍ତି। ଏ ବର୍ଷ ଦୁର୍ଗାଙ୍କର ପୁରା ସମସ୍ତ ଅଳଙ୍କାର ଚାନ୍ଦିରେ ତିଆରି ହେଇଛି। ବ୍ଲକ ଛକ ଦୁର୍ଗା ପୂଜା କମିଟିର ସାଂସ୍କୃତିକ ମଞ୍ଚରେ ଭୁବନେଶ୍ୱରରୁ ଆସିକି କାର୍ଯ୍ୟକ୍ରମ କଲେ ଏବଂ ଆଜି ରୟାଲ ଫିଲ୍ଡରେ ସୁଦୂର ଦିଲ୍ଲୀରୁ ଆସିକି ଝାଙ୍କି ନୃତ୍ୟ ପରିବେଷଣ କରୁଛନ୍ତି କଳାକାରମାନେ। ସର୍ବମୋଟ ଭାବରେ ଆମର ବାର୍ତ୍ତା ହେଉଛି, ଅଧର୍ମର ମାନେ ନାଶ ହେବ, ଧର୍ମର ଜୟ ହେବ, ସତ୍ୟର ଜୟ ହେବ। ଏବଂ ସାମାଜିକ ବାର୍ତ୍ତା ଥିଲା ଏ ବର୍ଷ କେମିତି ପଲିଥିନ୍ ମୁକ୍ତ କରାଯିବ ଏ ସହରକୁ। ଆମେ ପଲିଥିନ୍ ମୁକ୍ତ କରିଥିଲୁ ଆମର ମଞ୍ଚ। ତାର ବଡ଼ କାରଣ ହେଉଛି, ସମସ୍ତଙ୍କ ଭିତରେ ଯଦି ପଲିଥିନ୍ ଅଛି, ଗୋଟେ ଗୋଟେ ମହିଷାସୁର ବଞ୍ଚିଛି। ଆଗାମୀ ଦିନରେ ମହିଷାସୁରକୁ ମାରିବାକୁ ହେଲେ ପଲିଥିନ୍ ମୁକ୍ତ କରିବାକୁ ହେବ। ଦ୍ୱିତୀୟ ଆମର ସାମାଜିକ କାର୍ଯ୍ୟକ୍ରମ ଥିଲା କେମିତି ଖୋର୍ଦ୍ଧା ଏବଂ ବଲାଙ୍ଗୀର ରେଲୱେ ଲାଇନ୍ ତ୍ୱରାନ୍ୱିତ ହେବ, ଏ ଅଞ୍ଚଳ ଉନ୍ନତି ହେବ। ସେହି ଉଦ୍ଦେଶ୍ୟରେ ଆମେ 108 ଦୀପଦାନ କଲୁ ଏବଂ ମାଆଙ୍କୁ ଆଜି ପ୍ରାର୍ଥନା କଲୁ ରେଲ କାର୍ଯ୍ୟକ୍ରମ ଟିକେ ଶୀଘ୍ର ହେବ। ଏମିତି ସାମଗ୍ରିକ ଭାବରେ ଆନନ୍ଦର ଉତ୍ସାହର ସହିତ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏବେ ରାବଣ ନିହତ ହେବ। ରାବଣ ନିହତ ହେଲା ପରେ ଆମେ ଭାବିବୁ ଯେ ସୁବର୍ଣ୍ଣପୁରର ବିଜୟ ହେଲା, ଧର୍ମର ଜୟ ହେଲା, ସତ୍ୟର ଜୟ ହେଲା।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁ, ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।